ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତୁହି ମୋର ପଡ଼ି ମାଂସ ହାଡ଼। ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପିତା ଦୈତାରୀ ଦାସ, ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ ସନ୍ତାନ ଭାବେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଖୁବ୍ ଅଳ୍ପ ବୟସ ହୋଇଥିବା ବେଳେ ତାଙ୍କ ମାତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ତାଙ୍କର ବାଲ୍ୟ ବିଧବା ପିଉସୀ କମଳା ଦେବୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଗୋପବନ୍ଧୁ ଦାସ ସମାଜସେବା। ପୁରୀରେ ହଇଜା ରୋଗରେ ପୀଡ଼ିତ ଲୋକମାନଙ୍କର ସେବା ପାଇଁ ପୁରୀ ସେବା ସମିତି ପ୍ରତିଷ୍ଠା କରିଥିଲେ। ଏହି ସଂଗଠନ ସାଥୀମାନଙ୍କ ସହ ରୋଗୀ ସେବା, ସମର୍ପଣ, ପରିବେଶ ପରିଚ୍ଛନ୍ନ, ଶବ ସଂସ୍କାର ଇତ୍ୟାଦି କାମ କରୁଥିଲେ। ସାହିତ୍ୟ ରଚନାରେ ତାଙ୍କର ବହୁତ ଅବଦାନ। କାରାଗାରରେ ଥିବାବେଳେ ସେ କାରା କବିତା, ବନ୍ଦୀର ଆତ୍ମକଥା ନାମରେ ଦୁଇଟି କାବ୍ୟ ଗ୍ରନ୍ଥ ରଚନା କରିଥିଲେ। 1924ରେ ଜେଲରୁ ଖଲାସ ହେବା ପରେ କଟକଠାରେ ଅନୁଷ୍ଠିତ ଏକ ବିଶାଳ ସମ୍ବର୍ଦ୍ଧନା ସଭାରେ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କୁ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ। ସେଠାରେ ଉପସ୍ଥିତ ଜନତା କରତାଳି ମଧ୍ୟରେ ଏହି ଉପାଧିକୁ ସ୍ୱୀକୃତି ଦେଇଥିଲେ। ତାଙ୍କର ରଚନାବଳୀ ମଧ୍ୟରୁ ଅବକାଶ ଚିନ୍ତା, କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ, ଓଡ଼ିଆ ଜାତୀୟତା ପ୍ରତିବାଦ, ବହୁତ ଏମିତି ବହୁତ ଗୁଡ଼ାକ ପୁସ୍ତକ।